ପୁଣି ଅଶାନ୍ତ ବେଙ୍ଗଲ, ନେତାଙ୍କୁ ଗୋଡେଇ ଗୋଡେଇ ମାଡ଼। ଦିନେ ସରକାରରେ ଥିଲେ, ଆଜି ରାସ୍ତା ଉପରେ ମାଡ଼ ଖାଇଲେ। ଟିଏମସିକୁ ନେଇ ବେଙ୍ଗଲରେ ବଢୁଛି କି ଅସନ୍ତୋଷ? ବିଜେପି ଓ ଟିଏମସି ମଧ୍ୟରେ ଆଗକୁ ବଢିବ କି ତିକ୍ତତା? ଅଶାନ୍ତ ପଶ୍ଚିମବଙ୍ଗରେ ରାସ୍ତାରେ ଚାଲିବାକୁ ଡରୁଛନ୍ତି ନେତା। କେତେବେଳେ କାହାକୁ ପଥର ମାଡ଼ ତ ଆଉ କେତେବେଳେ କାହାକୁ ଠେଙ୍ଗାରେ ପିଟି ମୁଣ୍ଡ ଫଟାଇଲେଣି। କେବଳ ସେତିକି ନୁହେଁ, ରାଜନୈତିକ ଶତ୍ରୁତା ପାଇଁ ମୁଣ୍ଡ ଗଡ଼ିବା ମଧ୍ୟ ଆରମ୍ଭ ହୋଇଛି। ନେତାଙ୍କ ଉପରକୁ ଅଣ୍ଡା ପଥର ମାଡ଼ କରି ଲହୁଲୁହାଣ କରିବାକୁ ପଛାଉନାହାନ୍ତି ସାଧାରଣ ଜନତା। ରାଜନୈତିକ ଆକ୍ରୋଶ ହେଉ ଅବା ବ୍ୟକ୍ତିଗତ ସ୍ତରକୁ ଯାଇ କାହାକୁ ଆକ୍ରମଣ କରିବା ଏବେ ବେଙ୍ଗଲରେ ବ୍ୟାଧବିଧି ଭଳି ମାଡ଼ି ଚାଲିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଏବଂ ଦୀର୍ଘ 15 ବର୍ଷର ଟିଏମସି ଶାସନର ଅନ୍ତ ହେବା ପରେ ଏବେ ସମଗ୍ର ରାଜ୍ୟରେ ନିର୍ବାଚନ ପରବର୍ତ୍ତୀ ହିଂସା ଚରମ ସୀମାରେ ପହଞ୍ଚିଛି। ବିଜେପିର ବିପୁଳ ବିଜୟ ଏବଂ ତୃଣମୂଳ କଂଗ୍ରେସର ପରାଜୟ ପରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗତ 2 ଦିନ ମଧ୍ୟରେ ଟିଏମସିର ଦୁଇ ପ୍ରମୁଖ ଶୀର୍ଷ ନେତା ତଥା ସାଂସଦଙ୍କ ଉପରେ ଉତ୍ତ୍ୟକ୍ତ ଜନସାଧାରଣ ଓ ଦୁର୍ବୃତ୍ତମାନେ ପ୍ରାଣାନ୍ତକ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ମାତ୍ର 2 ଦିନ ତଳେ ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଦକ୍ଷିଣ 24 ପରଗଣାର ସେନାରପୁରଠାରେ ଏକ ଉତ୍ତ୍ୟକ୍ତ ସଂଘବଦ୍ଧ ଜନତା ଜେରା କରିବା ସହ ନିର୍ମମ ଭାବେ ଆକ୍ରମଣ କରିଥିଲେ। ସେଠାରେ ତାଙ୍କ ଉପରକୁ ପଥର, ଅଣ୍ଡା ଓ ଜୋତାମାଡ଼ କରାଯାଇଥିଲା, ଯେଉଁଥିରୁ ବଞ୍ଚିବା ପାଇଁ ତାଙ୍କୁ ସିକ୍ରେଟ ହେଲମେଟ୍ ପିନ୍ଧିବାକୁ ପଡ଼ିଥିଲା। ଏହି ଘଟଣାର ମାତ୍ର 24 ଘଣ୍ଟା ନ ପୂରୁଣୁ ଗତକାଲି ହୁଗୁଳି ଜିଲ୍ଲାର ଚାନ୍ଦିତଲା ଥାନା ବାହାରେ ଟିଏମସିର ବରିଷ୍ଠ ନେତା ତଥା ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ମଧ୍ୟ ସମାନ ଢଙ୍ଗରେ ଟାର୍ଗେଟ କରାଯାଇଛି। କଲ୍ୟାଣ ବାନାର୍ଜୀ ନିଜ ଦଳୀୟ କର୍ମୀଙ୍କ ଗିରଫଦାରୀ ବିରୁଦ୍ଧରେ ସ୍ମାରକପତ୍ର ଦେବାକୁ ଯାଉଥିବା ସମୟରେ ତାଙ୍କ ଉପରକୁ ଏକ ଶକ୍ତ ବସ୍ତୁ ବା ପଥର ମାଡ଼ କରାଯାଇଛି। ଏହି ଆକ୍ରମଣରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଛାତିରେ ମଧ୍ୟ ଯନ୍ତ୍ରଣା ହେଉଥିବା ସେ ଅଭିଯୋଗ କରିଛନ୍ତି। ଆକ୍ରମଣ ପରେ କଲ୍ୟାଣ ବାନାର୍ଜୀ ଗଣମାଧ୍ୟମ ଆଗରେ ଭାବୁକ ହୋଇ କାନ୍ଦୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୁଇଟି ଯାକ ଆକ୍ରମଣକୁ ନେଇ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବିଜେପି ଉପରେ ବର୍ଷିଛନ୍ତି। ସେ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଶାସକ ଏବେ ହତ୍ୟାକାରୀ ସାଜିଛନ୍ତି। ବିଜେପି ତୁମକୁ ଧିକ୍କାର। ପ୍ରଥମେ ଅଭିଷେକ, ଏବେ କଲ୍ୟାଣ ବାନାର୍ଜୀଙ୍କୁ ଷଡ଼ଯନ୍ତ୍ର କରି ଆକ୍ରମଣ କରାଯାଇଛି। ବିଜେପି ପଶ୍ଚିମବଙ୍ଗରେ ଗଣତନ୍ତ୍ରକୁ ହତ୍ୟା କରୁଛି। ଏହା ସହିତ ଆହତ ଅଭିଷେକ ବାନାର୍ଜୀଙ୍କୁ କୋଲକାତାର ଘରୋଇ ହସ୍ପିଟାଲଗୁଡ଼ିକ ପୋଲିସ ଚାପରେ ଆଡମିସନ କରିବାକୁ ମନା କରିଦେଇଥିଲେ ବୋଲି ମଧ୍ୟ ମମତା ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଦଳ ପକ୍ଷରୁ ଏହାକୁ ରାଜନୈତିକ ପ୍ରତିଶୋଧର ଆଖ୍ୟା ଦିଆଯାଇଛି। ଜାତୀୟ ସ୍ତରରେ ରାହୁଲ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲଙ୍କ ଭଳି ନେତାମାନେ ମଧ୍ୟ ହିଂସାକୁ ନିନ୍ଦା କରିଛନ୍ତି। ଅପରପକ୍ଷରେ ଶାସକ ବିଜେପି ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ବିଜେପି ନେତାମାନେ କହିଛନ୍ତି ଯେ କଲ୍ୟାଣ ବାନାର୍ଜୀ କୌଣସି ଆହତ ହୋଇନାହାନ୍ତି, ବରଂ ସେ ଲୋକଙ୍କ ସହାନୁଭୂତି ପାଇଁ ଡ୍ରାମା କରୁଛନ୍ତି। ରାଜ୍ୟ ବିଜେପି ନେତା ତଥା ମନ୍ତ୍ରୀ ଦିଲୀପ ଘୋଷ କହିଛନ୍ତି ଯେ କାହା ଉପରକୁ ଆକ୍ରମଣ ହେବା ଉଚିତ ନୁହେଁ, କିନ୍ତୁ ବିଗତ 15 ବର୍ଷ ଧରି ଟିଏମସି ସରକାର ଯେଉଁଭଳି ଭାବେ ସାଧାରଣ ଲୋକଙ୍କୁ ନିର୍ଯାତନା ଦେଇଥିଲା, ଏହା ହେଉଛି ସେହି ସାଧାରଣ ଜନତାଙ୍କ ଭିତରେ ଥିବା ଆକ୍ରୋଶର ପ୍ରତିଫଳନ। ନିର୍ବାଚନରେ ବିଜେପି 207ଟି ଆସନ ଜିତି ସରକାର ଗଠନ କରିବା ପରେ ପଶ୍ଚିମବଙ୍ଗର ଆସନସୋଲ, କୁଚବିହାର, ହୁଗୁଳି ଏବଂ କୋଲକାତାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା ଖବର ସାମ୍ନାକୁ ଆସୁଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ସଂଖ୍ୟାରେ କେନ୍ଦ୍ରୀୟ ସୁରକ୍ଷା ବଳ ଓ ସ୍ଥାନୀୟ ପୋଲିସ ମୁତୟନ କରାଯାଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଅଭିଷେକ ବାନାର୍ଜୀଙ୍କ ଆକ୍ରମଣ ମାମଲାରେ 5 ଜଣଙ୍କୁ ଗିରଫ କରିଥିବା ବେଳେ ସମଗ୍ର ରାଜ୍ୟରେ ଏବେ ବି ରାଜନୈତିକ ପାଣିପାଗ ଗରମ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।